ତିନି ସଙ୍ଗୀତଜ୍ଞ। ଏକଦା ତିନି ଜଣ ସଙ୍ଗୀତଜ୍ଞ ଥିଲେ। ସେମାନେ ଏକା ଗୁରୁଙ୍କଠାରୁ ଶିକ୍ଷା ପାଇଥିଲେ। ଯେବେ ଗୁରୁ କହିଲେ ସେ ଯାହା ଶିଖେଇ ପାରିବେ ଶିଖେଇ ସାରିଲେଣି, ତିନି ଜଣଯାକ ନିଷ୍ପତ୍ତି ନେଲେ ବାହାର ଦୁନିଆକୁ ଯାଇ ତାଙ୍କ ଭାଗ୍ୟ ପରୀକ୍ଷା କରିବେ।
ଆମେ ତିନିହେଁ ଏକାଠି ରହିବା।
ଆମେ ଏକାଠି ପଢ଼ିଛେ, ତେଣୁ ଆମେ ଏକାଠି ବଜେଇବା।
ହଁ ଭାଇ, ଆମେ ସେଇଆ ହିଁ କରିବା। କିଏ ଜାଣେ ଏ ଜଗତରେ ଆମ ପାଇଁ କଣ ସବୁ ଅଛି।
ତିନି ସଙ୍ଗୀତଜ୍ଞ ବିଭିନ୍ନ ଦେଶକୁ ଯାତ୍ରା କଲେ ଆଉ ଭଲ ଧନ ଅର୍ଜନ କଲେ। ଶେଷରେ ସେମାନେ ଗୋଟିଏ ଗାଁକୁ ଆସିଲେ, ଯେଉଁଠି ସେ ଗାଁ ମେଳାରେ ଭଲ ବଜେଇଲେ। କାର୍ଯ୍ୟକ୍ରମ ପରେ ସେମାନେ ଗାଁ ଲୋକଙ୍କ ସହ ବସି ଗପସପ କଲେ ଆଉ ତାଙ୍କ ଭ୍ରମଣ କାହାଣୀ ସବୁ ଶୁଣେଇଲେ। ଗାଁ ଲୋକେ ବି ତାଙ୍କୁ ଏକ ଅଦ୍ଭୁତ କାହାଣୀ ଶୁଣେଇଲେ।
ଏଠି ପାଖରେ ଥିବା ଜଙ୍ଗଲ ଭିତରେ ଏକ ଦୁର୍ଗ ଅଛି।
ସମସ୍ତେ କୁହନ୍ତି ଏଇଟା ଗୋଟେ କୁହୁକ ଦୁର୍ଗ। ସମସ୍ତଙ୍କ ପ୍ରବେଶ ପାଇଁ ଏହାର ଦ୍ୱାର ସର୍ବଦା ଖୋଲା ଥାଏ, ଆଉ ଟେବୁଲରେ ଭଲ ଖାଦ୍ୟ ସବୁ ରଖାଯାଇଥାଏ ଯାହାକୁ କେହି ବି ଖାଇପାରିବେ। ଆଉ ସେଠାରେ ଗୋଟାଏ କୋଠରୀ ଧନ ରତ୍ନରେ ପୂର୍ଣ୍ଣ ଥାଏ ଯାହାକୁ କେହି ବି ନେଇପାରିବେ। ହେଲେ କୁହାଯାଏ ଯେ ଦୁର୍ଗରେ ଦୁଷ୍ଟ ଆତ୍ମା ମାନେ ରୁହନ୍ତି, ଆଉ ଯିଏ ବି ଦୁର୍ଗ ଭିତରେ ପଶେ ନିହାତି ଖରାପ ଅବସ୍ଥାରେ ବାହାରକୁ ବାହାରେ। ତମ ଭିତରୁ କେହି ବି ନିଜେ ସେଇ ଦୁର୍ଗକୁ ଯାଇଛ କି?
ନିଶ୍ଚିତ ନୁହେଁ। ଆମେ ଏତେ ବିପଦଜନକ ଜାଗାକୁ କଦାପି ଯିବୁ ନାହିଁ।
ସେହି ରାତିରେ ଯେବେ ତିନି ସଙ୍ଗୀତଜ୍ଞ ତାଙ୍କ କକ୍ଷରେ ଏକୁଟିଆ ଥିଲେ, ସେମାନେ କୁହୁକ ଦୁର୍ଗକୁ ଛାଡ଼ି ଅନ୍ୟ କୌଣସି ବିଷୟରେ ଆଲୋଚନା କରିପାରିଲେ ନାହିଁ।
ମୁଁ ସେଇ ଦୁର୍ଗକୁ ଦେଖିବାକୁ ଚାହେଁ।
ଖାଲି କଳ୍ପନା କର, ଯାହା ସେମାନେ କହିଲେ ଯଦି ସତ ହେଇଥାଏ। ଭଲ ଭଲ ସ୍ୱାଦିଷ୍ଟ ଖାଦ୍ୟ, ବହୁମୂଲ୍ୟ ମଣିମାଣିକ, ଏତେ ବାଟ ଆସି ଆମ ଭାଗ୍ୟ ନ ପରୀକ୍ଷା କରିବାଟା ଦୁର୍ଭାଗ୍ୟ ହେବ। ଏ ପର୍ଯ୍ୟନ୍ତ ଜୀବନ ଆମ ପ୍ରତି ଦୟା ଦେଖେଇଛି, ହେଇପାରେ ଏହା ଦୁର୍ଗରେ ଆମ ପ୍ରତି ଦୟା ଦେଖେଇବ।
ତେବେ କିଏ ସେଠାକୁ ପ୍ରଥମେ ଯିବ?
ମୋ ମତରେ ଆମ ଭିତରୁ ଯାହାର ବୟସ ସବୁଠୁ କମ୍ ସେ ପ୍ରଥମେ ଯିବା କଥା।
ତାହା ଏକ ଭଲ କଳ୍ପନା। ତେଣୁ ପ୍ରଥମେ ସେ ଯିବ, ତାପରେ ମୁଁ, ଆଉ ତାପରେ ତୁମେ।
ଆମେ ପ୍ରତ୍ୟେକ ଦୁର୍ଗରେ ପୁରା ଗୋଟେ ଦିନ ଓ ଗୋଟେ ରାତି ବିତେଇବା କଥା।
ରାଜି।
ରାଜି।
ତେଣୁ ପରଦିନ ସକାଳେ ତୁରୀବାଦକ ତା ସାଙ୍ଗମାନଙ୍କଠାରୁ ବିଦାୟ ନେଲା ଆଉ ବାହାରିଗଲା, ହୃଦୟରେ ଏକ ସୁର ନେଇ। ଦ୍ୱିପହର ସୁଦ୍ଧା ସେ ଦୁର୍ଗରେ ପହଞ୍ଚିଲା। ଏହା ବିଶାଳ ଏବଂ ସୁନ୍ଦର ଥିଲା। ସେ ପ୍ରବେଶ ଫାଟକକୁ ଛୁଇଁବା ମାତ୍ରକେ ଏହା ଖୋଲିଗଲା। ସେହିପରି ହଲ୍‌ର ଦ୍ୱାର ବି ଖୋଲିଗଲା। ତୁରୀବାଦକ ସୁସଜ୍ଜିତ କକ୍ଷଗୁଡ଼ିକୁ ଓ ହଲ୍‌କୁ ବୁଲି ଦେଖିଲା ଆଉ ଶେଷରେ ରୋଷେଇ ଘରେ ପହଞ୍ଚିଲା। ଏମିତି ଲାଗୁଥିଲା ଯେମିତି ଅଦୃଶ୍ୟ ସ୍ତ୍ରୀ ଓ ପୁରୁଷମାନେ କାଟୁଥିଲେ, ସେକୁଥିଲେ, ରାନ୍ଧୁଥିଲେ ଆଉ ସ୍ୱାଦିଷ୍ଟ ସୁପ୍, ପରିବା, ମିଷ୍ଟାନ୍ନର ସୁଗନ୍ଧ ତୁରୀବାଦକର ଭୋକକୁ ବଢ଼େଇଦେଲା। ଏକ ଅଦୃଶ୍ୟ ହାତ ତାକୁ ଏକ ବଡ଼ ଡାଇନିଂ ହଲ୍‌କୁ ନେଇଗଲା, ଯେଉଁଠି ଟେବୁଲ ଆଗରୁ ସଜା ହୋଇଥିଲା। ସେହି ସବୁ ବ୍ୟଞ୍ଜନରେ ଯାହାକୁ ସେ ଆଗରୁ ରୋଷେଇ ଘରେ ଦେଖିଥିଲା, ତୁରୀବାଦକ ଖାଇବାକୁ ବସିପଡ଼ିଲା। ହେଲେ ସେ କାମୁଡ଼ାଏ ନେବା ପୂର୍ବରୁ ଏକ କ୍ଷୁଦ୍ର ମନୁଷ୍ୟ, ଯାହାର ଲମ୍ବା ଦାଢ଼ି ତା ଜୋତାକୁ ଛୁଇଁଥିଲା, ହଲ୍‌ରେ ପଶିଲା ଆଉ ଆସି ତା ପାଖରେ ବସିଲା।
ହ୍ୟାଲୋ ସାର୍, ଆପଣଙ୍କ ପରେ।
ସେ ଦୁହେଁ ଚୁପଚାପ ବସି ଖାଇଲେ। ହଠାତ୍ ବାମନ ତା ଚାମଚ ପକେଇଦେଲା। ତୁରୀବାଦକ ତାକୁ ଉଠେଇବାକୁ ନଇଁ ପଡ଼ିଲା ବେଳେ ବାମନ ତା ପିଠି ଉପରକୁ ଡେଇଁ ପଡ଼ିଲା, ତାକୁ ନିସ୍ତୁକ ପିଟିଲା ଆଉ ତାକୁ ଦୁର୍ଗର ଫାଟକ ବାହାରକୁ ଫିଙ୍ଗିଦେଲା।
ଏଠାକୁ ଆସି ମୋ ଧନ ଲୁଟିବାକୁ ସାହସ କେମିତି କଲୁ କିରେ?
କଳା ନୀଳ ମୁହଁ ନେଇ ବିଚରା ତୁରୀବାଦକ ତା ସାଙ୍ଗମାନଙ୍କ ପାଖକୁ ଫେରିଗଲା।
ତୁମ ସହ କଣ ଘଟିଲା?
ସେ ଭୟଙ୍କର ଦୁର୍ଗକୁ ଆଦୌ ଯାଅନି। ଏହା ଅତି ମନ୍ଦ।
ସେହି ରାତିରେ।
ତେବେ ଏ ବିଷୟରେ କଣ କରାଯିବା ଉଚିତ?
ମୁଁ ନିଜେ ଯାଇ ଦେଖିବାକୁ ଚାହେଁ ଯେ ଦୁର୍ଗରେ କଣ ସବୁ ଘଟୁଛି। ମୁଁ ଯିବି।
ତେଣୁ ପରଦିନ ଢୋଲିଆ ଦୁର୍ଗ ଅଭିମୁଖେ ବାହାରିଗଲା। ତା ପାଇଁ ବି ଦୁର୍ଗ ଫାଟକ ଖୋଲିଗଲା। ସେ ବି ବିଶାଳ କକ୍ଷ ଓ ହଲ୍‌ରେ ବୁଲି ନିରୀକ୍ଷଣ କଲା। ରୋଷେଇ ଘରକୁ ଗଲା, ତାପରେ ଡାଇନିଂ ହଲ୍‌କୁ ଗଲା। ଆଉ ଠିକ୍ ଖାଇବା ଆରମ୍ଭ କଲା ବେଳକୁ ବାମନ ଆସିଲା।
ଠିକ୍ ଯେପରି ସେ ତୁରୀବାଦକ ସହ କରିଥିଲା, ବାମନ ତା ଚାମଚକୁ ତଳେ ପକାଇଦେଲା। ଢୋଲିଆ ତାକୁ ଉଠେଇବାକୁ ତଳକୁ ନଇଁବା ବେଳେ ବାମନ ତା ଉପରେ ଡେଇଁ ପଡ଼ି ତାକୁ ନିର୍ଦ୍ଧୁମ ପିଟିଲା ଆଉ ଦୁର୍ଗ ଫାଟକ ବାହାରକୁ ଫୋପାଡ଼ିଦେଲା। ଢୋଲିଆ ତା ସାଥୀମାନଙ୍କ ପାଖକୁ ଫେରିଗଲା।
ସେଇ ମହଲଟା ବନ୍ଦ, ସେଠାକୁ ଯାଅନି ବନ୍ଧୁ।
ଏହା ପୁଣି ସେଇ ବାମନ ଥିଲା, ଠିକ୍?
ଠିକ୍ ଯେପରି ତୁମେ କହିଥିଲ।
ତାହେଲେ ମୁଁ ନିଶ୍ଚୟ ସେଠାକୁ ଯିବି।
ଆମ ସହିତ ଯାହା ଘଟିଲା ତା ପରେ ବି।
ଆଦୌ ଚିନ୍ତା କରନି, ମୁଁ ବାମନକୁ ମୋ ଉପରକୁ ଡେଇଁବାକୁ ଦେବି ନାହିଁ।
ତେଣୁ ପରଦିନ ସକାଳେ ବେହେଲା ବାଦକ ଦୁର୍ଗ ଅଭିମୁଖେ ଚାଲିଲା। ସେ ମହଲରେ ସେହି ଏକା ଜିନିଷ ସବୁକୁ ଦେଖିଲା ଆଉ ଖାଇବାକୁ ବସିଲା। ପୂର୍ବପରି ବାମନ ଆସିଲା ଆଉ ତା ଚାମଚକୁ ତଳେ ପକାଇଦେଲା। ଯେମିତି ବେହେଲା ବାଦକ ନଇଁଲେ ସେ ତା ଉପରକୁ ଡେଇଁ ପଡ଼ିବ, ହେଲେ ବେହେଲା ବାଦକ ତା ପାଇଁ ପ୍ରସ୍ତୁତ ଥିଲା। ଠିକ୍ ଯେବେ ବାମନ ତା ଉପରକୁ ଡେଇଁଲା, ବେହେଲା ବାଦକ ହଟିଗଲା ଆଉ ବାମନକୁ ମାଡ଼ି ବସିଲା। ଧସ୍ତାଧସ୍ତିରେ ବାମନ ବେକରେ ଲଟକିଥିବା ବଡ଼ ପଦକ ବେହେଲା ବାଦକର ହାତକୁ ଆସିଲା। ପଦକ ତା ହାତକୁ ଆସିବା ମାତ୍ରକେ ସେ ଅଧିକ ଶକ୍ତ ଅନୁଭବ କରିବାକୁ ଲାଗିଲା, ଯେବେକି ବାମନ ଅତି ଦୁର୍ବଳ ହେବାକୁ ଲାଗିଲା।
ମୋ ପଦକ ମତେ ଫେରସ୍ତ ଦେ।
ନା, ମହଲରେ କଣ ଚାଲିଛି ମତେ କୁହ, ତାପରେ ପଦକ ଦେବି।
ଯଦି ତୁ ମତେ ମୋ ପଦକ ଫେରେଇ ଦବୁ, ତେବେ ମୁଁ ତତେ ମୋ କୁହୁକ ଶକ୍ତି ଗୁଡ଼ିକ ବିଷୟରେ କହିବି। ମୋ ପାଖରେ ସେଇଟା ପ୍ରଚୁର ଅଛି।
ଏବେ ପ୍ରଥମେ ମତେ ସେ ବିଷୟରେ ଶିଖା, ତାପରେ ମୁଁ ତୋ ପଦକ ତତେ ଫେରେଇ ଦେବି। ସଉଦା?
ହଁ, ଠିକ ଅଛି।
ତେଣୁ ବାମନ ସଙ୍ଗୀତଜ୍ଞଙ୍କୁ ଏପରି ଏକ ଅଦ୍ଭୁତ ଭୂତଳ କୋଠରୀକୁ ନେଇଗଲା, ଯାହା ଏକ ଅତି ଲମ୍ବା ଅସରନ୍ତି ସଂକୀର୍ଣ୍ଣ ମାର୍ଗ ଥିଲା। ତାପରେ ହଠାତ୍ ଅନ୍ଧାରିଆ ସଂକୀର୍ଣ୍ଣ ମାର୍ଗ ଯାଇ ଏକ ଉପତ୍ୟକାରେ ବାହାରିଲା, ଏପରି ଉପତ୍ୟକା ଯାହାକୁ ବେହେଲା ବାଦକ ପୂର୍ବେ କଦାପି ଦେଖିନଥିଲା। ଏହା ସ୍ପଷ୍ଟ ଥିଲା ଯେ ଏହି ଜାଗାଟା ଆମ ଜଗତରେ ନଥିଲା। ବାମନ ବେହେଲା ବାଦକକୁ ଏକ ନଦୀ ପାଖକୁ ନେଇଗଲା। ନଦୀ ଏତେ ତୀବ୍ର ଗତିରେ ପ୍ରବାହିତ ହେଉଥିଲା ଯେ ଏହାକୁ ପାର କରିବା ଅସମ୍ଭବ ଥିଲା। ହେଲେ ବାମନ ତା କୁହୁକ ବାଡ଼ିକୁ ପାଣିରେ ଛୁଆଇଁ ଦେଲା ଆଉ ହଠାତ୍ ପାଣି ଦୁଇ ଭାଗ ହୋଇ ସେଠି ଏକ ରାସ୍ତା ହେଲା, ଯାହା ମଧ୍ୟ ଦେଇ ଦୁଇ ଜଣ ଚାଲି ନଈର ଆରପାରିରେ ପହଞ୍ଚିଲେ। ନଈ ସେପାରିରେ ଏକ ମହଲ ଥିଲା, ଯାହା ସେମାନେ ଆସିଥିବା ଦୁର୍ଗଠାରୁ ଅଧିକ ଭବ୍ୟ ଥିଲା। ବାମନ ତାକୁ ଭିତରକୁ ନେଇଗଲା। ଏହି ମହଲର ପ୍ରତ୍ୟେକ କୋଠରୀ ଏପରି ଧନରତ୍ନରେ ପୂର୍ଣ୍ଣ ଥିଲା, ଯାହା ଆମ ଜଗତରେ କଦାପି ଦିଶେନା। ତେବେ ତାପରେ ସେମାନେ ଏକ ଭବ୍ୟ କୋଠରୀକୁ ଆସିଲେ, ଯେଉଁଠି ଏକ ବଡ଼ ପଲଙ୍କ ଥିଲା। ସେ ପଲଙ୍କ ସୁନା ଓ ବହୁମୂଲ୍ୟ ପଥରରେ ଖଚିତ ହୋଇଥିଲା ଆଉ ସେ ପଲଙ୍କ ଉପରେ ଜଣେ ଅତି ସୁନ୍ଦରୀ କନ୍ୟା ଶୋଇଥିଲେ।
ସେଇ କନ୍ୟା କିଏ?
ସେ ଏହି ମହଲର ରାଜକୁମାରୀ। ଏକ ଗୁଣୀ ମନ୍ତ୍ର ଯୋଗୁଁ ସେ 200 ବର୍ଷ ଧରି ଶୋଇଛନ୍ତି।
ଗୁଣି ମନ୍ତ୍ର?
ଗୁଣିଆ ଭାବିଥିଲା ଯେ ଗୁଣି ଯୋଗୁଁ ରାଜକୁମାରୀ ଶୋଇ ରହିବେ ଆଉ ମହଲର ସବୁ ଚାକର ବାକର ଉଭେଇ ଯିବେ, ଯାହାଦ୍ୱାରା ଗୁଣିଆ ମହଲରେ ଥିବା ବହୁମୂଲ୍ୟ ଧନରତ୍ନକୁ ନିର୍ବିଘ୍ନରେ ଚୋରେଇ ପାରିବ। ହେଲେ ମହଲ ପୂର୍ବରୁ କୁହୁକଗ୍ରସ୍ତ ଥିଲା। ଏପରିକି ଯେବେ ରାଜକୁମାରୀ ଶୋଉଥିଲେ, ତାଙ୍କର ସବୁ ଧନରତ୍ନ ଯଥାସ୍ଥାନରେ ଲାଖି ହୋଇ ଅଚଳ ରହୁଥିଲା।
ବାମନର ହତାଶାକୁ ଦେଖି ଯେ ଧନ ଯେଉଁଠି ଥିଲା ସେଠି ଲାଖି ରହିଥିଲା, ବେହେଲା ବାଦକ ହୃଦୟଙ୍ଗମ କଲା ଯେ ବାମନ ହିଁ ସେଇ ଗୁଣିଆ ଥିଲା, ଯିଏ ରାଜକୁମାରୀଙ୍କ ଉପରେ ଗୁଣି କରିଥିଲା। ତେଣୁ ସେ ରାଜକୁମାରୀଙ୍କୁ ସାହାଯ୍ୟ କରିବାକୁ ସ୍ଥିର କଲା।
ଏହି ଗୁଣିକୁ କିପରି ଭାଙ୍ଗି ହେବ?
କଣ?
ଏବେ ଆମେ ଦୁହେଁ ଜାଣିଛେ ଯେ ରାଜକୁମାରୀଙ୍କ ଉପରେ କିଏ ଗୁଣି କରିଛି, ଠିକ୍? ଯଦି ତୁ ତୋ ପଦକ ଫେରସ୍ତ ଚାହୁଁ, ତେବେ କହ ଏ ଗୁଣିକୁ କିପରି ଭାଙ୍ଗି ହେବ?
ଔ, ରାଜକୁମାରୀଙ୍କ ତକିଆ ତଳେ ଏକ ଫରୁଆ ଅଛି। ଏଥିରେ ରାଜକୁମାରୀଙ୍କ ଜାଗ୍ରତ ହେବାର ଶକ୍ତି ଅଛି। ଫରୁଆକୁ ବାହାର କର, ରାଜକୁମାରୀଙ୍କ ଆଖି ପାଖକୁ ନିଅ, ସେଥିରେ ପଦକ ସ୍ପର୍ଶ କର। ଏହା ଖୋଲିଯିବ ଆଉ ଜାଗ୍ରତ ହେବାର ଶକ୍ତି ତାଙ୍କ ଭିତରକୁ ପ୍ରବାହିତ ହେବ।
ଭଲ କଥା।
ମୁଁ କୋଉଠି ଅଛି?
ଆପଣଙ୍କ ମହଲରେ ରାଜକୁମାରୀ। ଆପଣ 200 ବର୍ଷ ଧରି ନିଜ ମହଲରେ ଶୋଇଥିଲେ।
ଏତେ ଦୀର୍ଘ ସମୟ ଶୋଇଥିଲି? ତୁମେ ମୋ ଧନ ଲୋଭରେ ଏ କାମ କଲ?
ଆଉ ଏବେ ସେ କିଛି ବି ପାଇବନି। ଚିରଦିନ ପାଇଁ ଏଇ ଭୂମିରୁ ଦୂର ହେଇଯାଅ।
ହେଲେ ମୋ ପଦକ?
ନଈ ଆର ପାଖରେ ପହଞ୍ଚି ସାରିବା ପରେ ମୁଁ ତତେ ଏହାକୁ ଦେବି। ସେ ପର୍ଯ୍ୟନ୍ତ ତୁ କୌଣସି କୌଶଳ କରିବୁନି ନିଶ୍ଚିତ କରିବା ପାଇଁ। ତୋ କୁହୁକ ବାଡ଼ିଟାକୁ ବି ମତେ ଦେ।
କଥା ନ ମାନି ବାମନର ଅନ୍ୟ କୌଣସି ଚାରା ନଥିଲା। ସେ ତା କୁହୁକ ବାଡ଼ିକୁ ବେହେଲା ବାଦକକୁ ଦେଲା। ସେ ତିନି ଜଣ ନଈ କୂଳକୁ ଚାଲିଲେ। ବେହେଲା ବାଦକ କୁହୁକ ବାଡ଼ିରେ ନଈ ପାଣିକୁ ଛୁଇଁଲା ଆଉ ପାଣି ଦୁଇ ଭାଗ ହେଲା। ବାମନ ସେହି ସଂକୀର୍ଣ୍ଣ ପଥରେ ଯାଇ ଆରପଟେ ପହଞ୍ଚିଲା। ହେଲେ ବେହେଲା ବାଦକ ଓ ରାଜକୁମାରୀ ତା ପଛେ ପଛେ ଗଲେ ନାହିଁ। ଯେବେ ବାମନ ନଈ ଆରପଟେ ପହଞ୍ଚିଗଲା, ବେହେଲା ବାଦକ ପୁଣି ନଈ ପାଣିକୁ କୁହୁକ ବାଡ଼ିରେ ଛୁଇଁଲା ଆଉ ନଈ ପୂର୍ବ ପରି ଦ୍ରୁତ ଗତିରେ ବହିଲା।
ମୋ ପଦକ! ମୋତେ ମୋ ପଦକ ଦେ!
ଏଇ ନେ। ହେଲେ କୁହୁକ ବାଡ଼ିକୁ ମୁଁ ରଖିବି, ଯାହାଦ୍ୱାରା ତୁ କଦାପି ଫେରି ପାରିବୁ ନାହିଁ।
ଏହିପରି ଚାଲାକ ବେହେଲା ବାଦକ ବାମନକୁ ସେଠୁ ତଡ଼ିଦେଲା ଆଉ ତାପରେ ରାଜକୁମାରୀଙ୍କ ପାଖକୁ ଫେରିଲା।
ରାଜକୁମାରୀ, ଏବେ ମୁଁ ବି ଆପଣଙ୍କ ଠାରୁ ବିଦାୟ ନେବି।
ଆପଣ କିଛି ଦିନ ପାଇଁ ରୁହନ୍ତୁ। ଆପଣ ମୋ ପ୍ରାଣ ରକ୍ଷା କଲେ, ମୋ ରାଜ୍ୟ ରକ୍ଷା କଲେ ଆଉ ମୋତେ ଚିରନିଦ୍ରାରୁ ଜୀବନର ସୁନ୍ଦରତାକୁ ଫେରାଇ ଆଣିଲେ। ମୋତେ ସୌଭାଗ୍ୟ ଦିଅନ୍ତୁ ଆପଣଙ୍କୁ ମୋ ରାଜ୍ୟ ଦେଖାଇବାର, ଆମ ଆତିଥ୍ୟ ଦେଖାଇବାର। ଦୟାକରି ମୁଁ ଅନୁରୋଧ କରୁଛି।
ଆପଣଙ୍କ ଦେଶ ବହୁତ ସୁନ୍ଦର ରାଜକୁମାରୀ। ଏଇଠି କିଛି ଦିନ ରହିଲେ ମତେ ଭଲ ଲାଗିବ।
ତେଣୁ ବେହେଲା ବାଦକ ରାଜକୁମାରୀଙ୍କ ଦେଶରେ ରହିଲା। ଶେଷରେ ସେମାନେ ପ୍ରେମରେ ପଡ଼ିଲେ ଆଉ ଖୁସିରେ ଜୀବନଯାପନ କଲେ। ବେହେଲା ବାଦକ ତାଙ୍କ ମିତ୍ରମାନଙ୍କ ପାଖକୁ ଫେରି ସେମାନଙ୍କୁ ସାଙ୍ଗରେ ନେଇ ଆସିଲା। ଏକତ୍ର ସେମାନେ ବାଦ୍ୟ ବଜାଇଲେ ଆଉ ସେ ଦେଶରେ ଲୋକମାନଙ୍କର ମନୋରଞ୍ଜନ କଲେ। ଅନ୍ୟ ଗାଁର ଲୋକମାନେ ଭାବିଲେ ସଙ୍ଗୀତଜ୍ଞମାନେ କୁଆଡ଼େ ଗଲେ? ଆଉ ଯେବେ ସେମାନେ ଫେରିଲେ ନାହିଁ, ସେମାନେ ବେହେଲା ବାଦକଙ୍କ ବିଷୟରେ କହିଲେ, ଯିଏ ପ୍ରଥମେ ଅନ୍ତର୍ଧ୍ୟାନ ହୋଇଯାଇଥିଲା।
ହଁ, ସେ ବଂଶୀ ବଜାଇବାକୁ ଯାଇଛନ୍ତି।
ହଁ, ସେ ବଂଶୀ ବଜାଇବାକୁ ଯାଇଛନ୍ତି।
ଏହା ଏକ ପ୍ରବାଦ ହୋଇଗଲା ଆଉ ଏହା ସେହି ଲୋକମାନଙ୍କ ପାଇଁ କୁହାଯାଏ ଯେ କୌଣସି କାମରେ ଯାଇ ଆଉ ଆଦୌ ଫେରେ ନାହିଁ।